ସେଭଳି ପିପିଲିରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୃଷି ବିଲ୍ ବିରୋଧରେ ଦିଲ୍ଲୀରେ ପ୍ରତିବାଦର ସ୍ୱର ଜାରି ରହିଥିବା ବେଳେ ଦ୍ୱିତୀୟ ଥର ଭାରତ ବନ୍ଦ ଡାକରାରେ ସାମିଲ ହୋଇଛି ଓଡ଼ିଶା ପୁରୀ ଜିଲ୍ଲା ପିପିଲି କମ୍ୟୁନିଷ୍ଟ ଦଳ ପକ୍ଷରୁ। କମ୍ୟୁନିଷ୍ଟ ଦଳ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କୃଷକ ସଂଗଠନ ଏବଂ ରାସ୍ତା ମଧ୍ୟ ବନ୍ଦ କରିଛନ୍ତି। ତେବେ ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
ମୋଦି ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ପିପିଲିର ସିପିଆଇଏମଏଲ ତରଫରୁ ତିନି ଦଫା ଦାବି ନେଇ 316 ନମ୍ବର ଜାତୀୟ ରାଜପଥକୁ ସେ ଅବରୋଧ କରିଛନ୍ତି ଏବଂ ଟାୟାର ଜାଳି ନାରାବାଜି କରିଛନ୍ତି। କେନ୍ଦ୍ର ସରକାର କୃଷକ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି, ଆଇନକୁ ପ୍ରତ୍ୟାହାର କରନ୍ତୁ। ସିଧାସଳଖ ତାଙ୍କ କର୍ମଚାରୀ ପାଖକୁ ଯିବା, ପଚାରିବା କ'ଣ ସେ ଦାବି ରଖିଛନ୍ତି ଏବଂ ଦାବିରେ କ'ଣ ରଖିଛନ୍ତି। ସିଧାସଳଖ ପଚାରିବା ତାଙ୍କ କ'ଣ ଯେଉଁ ଦାବି ରଖିଛନ୍ତି ଆଜି ରାସ୍ତା ରୋକ।
ପ୍ରଥମ ଦାବି ହେଉଛି, ଆମେ ପୁରୀ ଜିଲ୍ଲାରୁ ଶ୍ରମିକ ଏବଂ କୃଷକ ସଂଗଠନ ତରଫରୁ କହୁଛୁ ଯେ କୃଷକମାନଙ୍କ ପାଇଁ ଯେଉଁ ତିନୋଟା କଳା ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ଧାନ ମଣ୍ଡି କରିଛନ୍ତି ପ୍ରାଇଭେଟୀକରଣ, ସେ ପ୍ରାଇଭେଟୀକରଣ ବନ୍ଦ କରାଯାଉ। ତୃତୀୟ ଦାବି ହେଉଛି, ମୋଦି ସରକାର ଯେଉଁ 2014 ମସିହାରେ କହିଥିଲେ ଯେ ଆମେ ଶାସନକୁ ଆସିଲା ପରେ ଦରଦାମ କମେଇ ଦେବୁ, କୁଆଡ଼େ ଗଲା ସେ ଦରଦାମ ବର୍ତ୍ତମାନ? ସେଥିପାଇଁ ମଧ୍ୟ ଆମର ଭାରତ ବର୍ଷରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଆମର ଶେଷ ପର୍ଯ୍ୟନ୍ତ ନ ସରିବା ପର୍ଯ୍ୟନ୍ତ, ସମଗ୍ର ଭାରତ ବର୍ଷରେ ମୋଦି ସରକାର ହଟିବା ପର୍ଯ୍ୟନ୍ତ।
ଆଉ ଜଣେ କର୍ମଚାରୀ ସିଧାସଳଖ ପଚାରିବା, ଯେଉଁ ଆନ୍ଦୋଳନ ଆଜି ଆପଣ ଜାରି ରଖିଛନ୍ତି ଏବଂ ତାର ମୁଖ୍ୟ କ'ଣ ରହିଛି ବର୍ତ୍ତମାନ?
କଥା ହେଉଛି, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ହେଉଛି ଗୋଟେ କୃଷି ଆନ୍ଦୋଳନ ନୁହେଁ, ଏ ହେଉଛି ଭାରତବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ। ଏହି ଆନ୍ଦୋଳନ ଆଗାମୀ ଦିନରେ ଯେଉଁ ସୂଚଉଛି, ଦିଲ୍ଲୀରେ ଯେଉଁ ଲକ୍ଷ ଲକ୍ଷ ଲୋକ, ଯେଉଁ ଚାଷୀ ଲୋକ, ମୂଲିଆ ଲୋକ, ଗରିବ ଲୋକ ଆସି ସେଠି ଶୀତ କାକରରେ 12 ଦିନ ହେଲା ପଡ଼ିଛନ୍ତି, ଏଇଟା ତାଙ୍କ ନିଜସ୍ୱ ଆନ୍ଦୋଳନ ନୁହେଁ, ଏଇଟା ହେଉଛି ସାମଗ୍ରିକ ଭାରତବର୍ଷର ଏକ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଇଏ ଚେତନା ଦେଉଛି। ଏବଂ ଏହି ଆନ୍ଦୋଳନକୁ ଭାରତବର୍ଷର ତମାମ ସାଧାରଣ ଲୋକ, ଗରିବ ଲୋକ ଜନବିରୋଧୀ ନୀତି ବିରୁଦ୍ଧରେ, କଳା ଆଇନ ନୀତି ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଆନ୍ଦୋଳନକୁ ସମର୍ଥନ କରିକି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।